ମୁଇଁ ସେହେନେ ଏକା କାମ କରିଥିଲି, 4 ମାସ କେତେ ହେଇଗଲାନ। ସେନର୍ ବି ପଇସା ଅନଲାଇନ୍ କରାଯାଇଛେ, ବାକି କେନ୍ ଯାକର ନି ଆସେ। 3 ମାସ କି 4 ମାସ କେତେ ହେଇଗଲାନ। ଭାବି ପାରୁଥିବ କେନ୍ତା ପଇସା, ଏଥିର୍ ପଇସାଟା ବି। ଦେଖ ଫ୍ରେଣ୍ଡସ୍, କେନ୍ତା କାମ ହେ, ହାର୍ଡ ୱାର୍କ। କାଁ କରବ, ଇତାର ପଇସାଟା ନାଇଁ ମିଲେ, ହେଟା ନ ଖରାପ ଲାଗ୍ସି।
ଖୁବ୍ ପତଲା ନି କରବୁ ପୁରା, ହେଲେ ହେଇଯିବା। ତ ଫ୍ରେଣ୍ଡସ୍, ଆଜି ରାଜା ବାବୁ ପିଠା ପୋଡ଼ୁଛେ, ଆଉ କେନ୍ତା ପୋଡ଼ାବା ଦେଖାମା ଆଜିକା।
ତ ଫ୍ରେଣ୍ଡସ୍, ଭୋଜି ଖାଇବା ଲାଗି ସବୁ ସେ ବସିଛନ୍, ଦେଖି ପାରୁଥିବ ଆମର ଟାଇଟେ।
ହ୍ୟାଲୋ ଫ୍ରେଣ୍ଡସ୍, ମୋର ପ୍ୟାରା ସା ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛ? ଆଶା କରୁଛେ ସବେ ବଢ଼ିଆ ଥିବେ। ଆଜିର ନୂଆ ବ୍ଲଗ୍ ଭିଡ଼ିଓ ମୁଇଁ ଆସିଛେ। ଆଉ ଆଜିର ଭିଡ଼ିଓରେ ଦେଖିପାରୁଥିବ, ମୁଇଁ ସକାଲୁ କିନି ମାନେ ସ୍ୱେଟର ନାଇଁ ପିନ୍ଧି, ସ୍ୱେଟରଟା ବାହାରେ ରହିଗଲା, କାଲି ରାତି ମୁଇଁ ଭୁଲିଗଲି। ତ ବାହାରେ ସେ ଓସ୍ ପାନି ଥି ଓଦା ହେଇଯାଇଛି, ସେଥିର୍ଲାଗି ବୋଲିକରା ନାଇଁ ପିନ୍ଧି। ଆଉ ବହୁତ ଜାଡ଼ କରୁଛି। 7 କେତେ ବଜିଗଲାନ? 7:30 ବଜିଗଲାନ, ଯେନ୍ଟାକି ଦେଖିପାରୁଥିବ। ଆଉ ଆଜ ମୁଇଁ ମୋର୍ ଫୋନ୍ ଦେଖାଉଛେ, ଯେନ୍ଥି ବ୍ଲଗ୍ ସୁଟ୍ କରସି। ତ ଏଇଟା ମୋର୍ ଫୋନ୍, ଏଇଥି ବ୍ଲଗ୍ ସୁଟ୍ କରସି। ଆଉ ତାର ନାଁ ହଉଛି ପୋକୋ X3। କାଏଁଯେ କି ଅଧା ଲୋକ୍ ପଚରାଇଥିଲେ କି କେନ୍ ଫୋନ୍ରେ ତମେ ସୁଟ୍ କରସ ବୋଲିକିରା, ତ ଏଇଟା ମୋର୍ ଫୋନ୍। ବାକି ଇତାର କିନି ସ୍ପିକର ଖରାପ ହେଇଯାଇଛେ, ସେଥିର୍ଲାଗି ବୋଲିକିରା ଭିଡ଼ିଓ ତ ସୁଟ୍ କରସି, ବାକି ଘେ ଘେ ପେର୍ ପେର୍ କରସି। ତ ମାନେ ଜାନୁଥିବ ଭିଡ଼ିଓ ଦେଖିକିରା, ଘେ ଘେ ପେର୍ ପେର୍ କରସି କେନ୍ତା ଯେ। ଆଉ ମାନେ ଏଡିଟିଂ କରଲା ବେଲେ ହେଡ଼ଫୋନ୍ ଲଗେଇକରା ଏଡିଟିଂ କରସି, ତ ହେନ୍ତା କଥା। ତ ଆଜ୍ ଭାବୁଛେ କି ମୋର୍ ଇ ଛୋଟ ଛୋଟ ଫୋନ୍ରେ ବ୍ଲଗ୍ ବନାବି, ଦେଖିବି କି କେନ୍ତା କ୍ୱାଲିଟି ଆଉଛେ ଯେ। ଆଉ ଏଥି କାଣା କି ଟିକେ ମାନେ ଚେହେରାଟା ଖାଲି ଦିଖ୍ସି, କାଏଁଯେ କି ସିଙ୍ଗଲ୍ କ୍ୟାମେରା ଅଛି ଗୁଟେ ନା, ଏଥି ଚାରି ଚାରିଟା କ୍ୟାମେରା ଅଛି। ଯେନ୍ଟି ଗୁଟେ ଅଲ୍ଟ୍ରା ୱାଇଡ୍ କହେସନ୍, ସେ କ୍ୟାମେରାଟା ଅଛି। ସେଥି ସୁଟ୍ କଲେ କାଣା କି ଟିକେ ଜାଗା ବେଶୀ ଟିକେ ଏରିଆ ମିଲସି ଦେଖବାର୍ ଲାଗି, ଆଉ ଭଲ୍ ଲାଗ୍ସି, ଆଉ ଟିକେ ଷ୍ଟେବିଲାଇଜେସନ୍ ବି ଅଛି। ଏଇଥି ବି ଅଛେ ଯେ ଏଇଥି ଯଦି ଷ୍ଟେବିଲାଇଜେସନ୍ କରବି ହେଲେ କିନି ପୁରା ମୁହଁଟା ନ ଖାଲି ଦେଖବା, ଚେହେରାଟା ନ, ସେଥିର୍ ବୋଲିକରି ନାଇଁ କରବାର୍। ତ ଆଜି ଭିଡ଼ିଓ ଡାଇରେକ୍ଟ ସବୁ ଭିଡ଼ିଓ ସୁଟ୍ ହେବା ଆର୍ ବତାବ କି ମାନେ ଭିଡ଼ିଓ କ୍ୱାଲିଟି କେନ୍ତା ଅଛି, ଠିକ୍ ଅଛି। ତ ଏଖେନ୍ ସକାଳ ପାଉଛେ, 7:30 ବଜୁଛେ। ଏଖେନ୍ ଆମର୍ ହାତୀ ବୁତରୁକେ ବଲଦକେ ବାହାର କରିଦେଲା ଅଛି। ଆଉ ଆଗେ ଦେଖୁଥାଅ, ଏଖେନ୍ ଆମର୍ ଘରେ ବହୁତ ଦିନ, ମାନେ 2-3 ମାସ ବାଦ ଆମର୍ ଘରେ ରୁଟି ବନା ହଉଛେ। ଆଉ କାଁ ରୁଟି ବନା ହଉଛେ, ଚାଲ ଦେଖାମି।
ଅରେ ବାପରେ, ସବୁ ପୁଡ଼େଇ ଦେଲୁ କେନ୍ ଗୋ ଆଦି? କି ଫାଲେଟେ ପୁଡ଼ିଛି। ଚଲବା। ଦେଖ ଫ୍ରେଣ୍ଡସ୍, ଆମର୍ ଘରେ ଏନ୍ତା ରୁଟି ବନୁଛେ ଇହାଦେ। ଆଜ୍ ବବରା ପିଠା ବନୁଛେ, ଏଇଟା ପିଠା ନାଇଁ। ଆଉ ଖାଇମା ଆଜ୍, ହେଇଟା ନ କଥା ହେ, ବହୁତ ଦିନ ବନୁଛେ, ହେଇଟା ନ ବଡ଼ କଥା ହେ। ଯେନ୍ତା ବନୁ ସେନ୍ତା ବନୁ, ଚଲବା। ହେ ଉତୁର। ଦେଖ ଫ୍ରେଣ୍ଡସ୍, ଗଞ୍ଜାକେ ମୋର୍ ବାପାର ଫଟଫଟି ଦି ବସି ଦେଇଛେ, ଆଉ ଉପରେ ହଗି ହଗା ଦେବା। ଆଉ ସାଆଡ଼େ ଦେଖ, ଆମର ହାତୀ ବୁତରୁକେ ବାହାର କରା ଦିଆ ହେଇଛେ। ଏଇଟା ମୁଇଁ ନେଉଛେ ବାଲ୍ଟି, ଯେନ୍ଟା କି ନଲକୁଆଁ ଯିବି, ବ୍ରସ୍ କରିକିରି ଆଇବି। ତ ଫ୍ରେଣ୍ଡସ୍, ଆଜି କିନି କାମ ଯିବାର ଥିଲା, ବାକି ନାଇଁ ଯିବାର। କାଁ ଯେ ନାଇଁ ଯିବାର କହିଲେ, ମାନେ ସେ ଯାହାର ସଙ୍ଗେ ବି କାମ ଯିସି ନା, ସେ ନାଇଁ ଯିବାର। ତ ଆକ୍ଚୁଆଲି ଏନ୍ତା କାମ ହେ କି ଦୁଇ ଲୋକ୍ ହେଇକରା କରି ଲାଗ୍ସି, ତ ହେଥିଲାଗି ବୋଲିକରା ନାଇଁ ଯିବାର। ଆଉ ସେ ମାନେ ତାର୍ ମାଏଟ୍ କାମ ଅଧୁରା ରହିଯାଇଛେ, ମାନେ ଖେଣ୍ଡିଆ ଡେଣ୍ଡିଆ ରହିଯାଇଛେ, ଜଲ୍ଦି କରି ସାରବାର ଅଛି କହିଲେ, ମାନେ ସେ ଗାଁ ମାଏଟ୍ କୁଡ଼ି ଯିବେ ହେଲା, ତାଙ୍କର ହେ କାମ କରବାର ଅଛି, ସେଥିର୍ଲାଗି ବୋଲି ଆଜ୍ ଛୁଟି ଅଛି। ତ ହେନ୍ତା କଥା। ତ ଆଜିର ବ୍ଲଗ୍ରେ ଦେଖୁ ତ ବହୁତ କିଛି ଦେଖବାର୍ ମିଲବା, ଲାଷ୍ଟ ତକ୍ ଦେଖୁ ତ। ମାନେ ସତ୍ କଥା କହିଲେ ଆମର ଘରର କଥା କିନି କାଣା କରବାର ଅଛି ସେଟାକେ ଆଉ କିଛି ଜଣା ନାଇଁ ପଡ଼େ। ଡାଇରେକ୍ଟ ଯେନ୍ଟା ହେଇଛେ ସେଟା ଡାଇରେକ୍ଟ ସୁଟ୍ କର, ହେନ୍ତା ନ କଥା ହେ, କାଏଁଯେ କିଛି ଜଣା ନାଇଁ ପଡ଼େ। ଆଉ ଗୋଟେ କଥା ହେ, ମାନେ ତୁମକେ ମାନକେ ମୁଇଁ କହିଥିଲି କି କମେଣ୍ଟ କର, କ୍ୱେଶ୍ଚନ୍ କର, କି ଏନେ ଭିଡ଼ିଓଟେ ବନାମା କହିକିରା। ତ କମେଣ୍ଟ ତ ହେନ୍ତା କାହିଁ, ମାନେ ଟିକେ ଭଲ୍ କମେଣ୍ଟ ଯେନ୍ତା କି ଭଲ୍ ଲାଗ୍ବା ବୋଲିକିରା ହେନ୍ତା ତାର କମେଣ୍ଟ କର, ତମେ ତ ନାଇଁ କରବାର୍। ଯେନ୍ତା ହେଲେ କର, ଭଲ୍ ଲାଗ୍ବା ନା ଭିଡ଼ିଓଟା, ମାନେ କମେଣ୍ଟ ପଢ଼ଲେ ମଜା ଲାଗ୍ବା। ଆଉ ବେଲ୍କେ ଦେଖ କେତେ ଉପରେ ପଲେଇ ଆସଲାନ। ଆଉ ଇଟା ହଉଛେ ନଲକୁଆଁ, ଆଉ ଦେଖିପାରୁଥିବ ଇନେ କଦଲୀ ଗଛ ଗୁଟେ ବି ଅଛେ ମସ୍ତ। ତ ଫ୍ରେଣ୍ଡ, ମୁଇଁ ବ୍ରସ୍ କରି ପକେଇଛେ। ଆଉ ଗୋଟେ କଥା ତୁମକେ ବତାବି, କାଲ୍ ମୁଇଁ ବଜାର ଯାଇଥିଲି ହେଲା, ମାନେ ବଜାର ନାଇଁ ଯେ କାଲ୍, ଆରେ ସେ ଯେନ୍ ସେମି ଆଉ ଝୁନକା ଯେନ୍ ବିକଲି ନା ଘରେ, ସେଥି ଟୋଟାଲ୍ 700 ଟଙ୍କା ହେଇଥିଲା। ତ ଏନ୍ତା କାଲ୍ ବଜାର ଗଲୁ, ଆଉ ମୁଇଁ ଚପଲ ଘିନି ଘିନି ଯାଇଥିଲି, ମେନ୍ କଥା, ଠିକ୍ ଅଛି। ତ ଚପଲ ଘିନି ନାଇଁ ପାରଲି। ଆଉ ଚପଲ ଦେଖ ମୋର୍ କେନ୍ତାଟା ଯେ, ଦେଖ ଏନ୍ତା ଚପଲ ପିନ୍ଧିକିରା ମୋର୍ ଦିନ ଯାଉଛେ ଦେଖ। ତ ଚପଲ କାଲ୍ ମାନେ 700 ଟଙ୍କା ହେଇଥିଲା, 700 ଟଙ୍କାଟା ବି ନାଇଁ ପୁରଲା, ମାନେ ଘରର୍ ହାଟ ବଜାର କରଲୁ ଯେ, କାଏଁଯେ କି ବହୁତ ବଡ଼ ପରିବାର ହେଇଯାଇଛୁ ଏଖେନ୍। ହେଲେ ଆଜି ମୁଇଁ ବତେଇ ଦଉଛେ, ଏନ୍ତା ବି ଜଣେ କମେଣ୍ଟ କରିଥିଲେ କି ତୁମର ଘରେ କେତେ ଲୋକ ଅଛନ୍, ତୁମର ଫ୍ୟାମିଲିକେ କେତେ ଲୋକ ଅଛନ୍ ଯେ ବତାବ କହିଥିଲେ। ତ ଆମର୍ ଘରେ ଅଛନ୍, ମୁଇଁ ହିସାବ କରି ବତଉଛେ ଆଉ କହେବି, ଆମର୍ ଫ୍ୟାମିଲି କହିଲେ ଚାର୍ ଜଣ ଅଛୁ, ବାକି ଆଉ ବାକି କିରା କିନି ସବୁ ମାନେ ଆମର୍ ଘରେ ରହୁଛନ୍, ଠିକ୍ ଅଛି, ହେନ୍ତା ନ କଥା ହେ। ମୋର୍ ଦିଦି ଆଉ ମୋର୍ ଭେନେଇ ଆଉ ତାଙ୍କର୍ ବେଟା ଗୁଟେ, ଆଉ ଗୁଟେ ବାଉରି ଗୁଟେ କହେସନ୍, ସେ ବି ହେନ୍ତା କରି ଚାର୍ ଜଣ ଅଛନ୍। ହେନ୍ତା କରିକିରା ମାନେ ଆଉ ଗୁଟେ ସେ ରାଜା ବି, ସେ ବି ଆମର୍ ଘରେ ଆସିକରି ରହୁଛେ। ତ ହେନ୍ତା କରିକିରା ମାନେ ବହୁତଟେ ଅଛନ୍, ଯେନ୍ଟା କି 10 ଜଣ କହେଲି, ହେତ୍କି ଜଣ ଅଛୁ ଆମର୍ ଘରେ। ଓହୋ, ବ୍ରସ୍ କରିକି ପଲେଇ ଆସଲି, ମନଟା ତରସି ଯାଉଛେ ପୁରା ରୁଟି ଖାଇବା ଲାଗି, କାଏଁଯେ କି 2-2 ମାସ, 3-3 ମାସ ହେଲାନ ରୁଟି ନାଇଁ ମିଲବାର୍। ଆର୍ ରାଜା ପୋଡ଼ଉଛେ ଦେଖ ଆଦେ ରୁଟି। ଆଃ। ଚାଲ, ଚାହା କେନେ ଅଛି ଯେ ଖୋଜୁ ଆଉ ଖାଉ। ପୁଡ଼ି ଦଉଛୁ ଯେ ଉତି ହବ, ଦେଖ କେନ୍ତା ହେଇଯାଉଛେ ଯେ। ବାକି କିଛି ଯେ ହେଟା ତେତ୍କିଟା ଭଲ୍ ଲାଗ୍ସି। ଆଉ ଏଇଟା ଦେଖ ପୁରା ଗରମ ଗରମ ଅଛେ। ଆଉ ଏଇଟା ମୁଇଁ ଚାହା ଆନି ପକେଇଛେ ଦେଖ, ପୁରା ଲାଲ ଚାହା, ଏତେ ପିଇବି ପୁରା। ଏଥି କାଜେ ଭିତରେ ଚିନି ଦିଆହେଇଛେ, ଆମର ଘରେ ସୁଗର ପାର୍ଟି ଖୁବ୍ ଅଛନ୍। ତା ପଛେ କା ଏଇଟା ଚିନି ଭିରେ ଲାଗ୍ସି।
ଟେଷ୍ଟ କରି ଦେଖୁ। ତାପରେ ଖାନା ପିନା କରୁ, ତାର ବାଦ ଫେର୍ ଭେଟ ପଡ଼ବା। ତ ଫ୍ରେଣ୍ଡସ୍, ଆଜି ରାଜା ବାବୁ ପିଠା ପୋଡ଼ୁଛେ, ଆଉ କେନ୍ତା ପୋଡ଼ାବା ଦେଖାମା ଆଜିକା। ଚଲ୍ ଦେ ହେଡ ମଢ଼ା, ପିଠା କେ ଦେ, ଏଖେନ୍ ନ ଦେ ନହେଲେ ହେଥି। ଖୁବ୍ ପାତଲା ନି କରବୁ ପୁରା, ହେଲେ ହେଇଯିବା। ଇହାଦି କର, ସିଆଡ଼େ କର। ହଁ, ହେଲା। ଯେ ଜାଗା ତେଲ୍ ନ ସେ ଦେବୁ ବେଲେ ତ କେନେ ଉଠବା ଏଟା, ମଝି ଥାଉ ଏଟା, ସେତିକିଟା। ହଁ, ମଢ଼େଇ ଦେ। ହଁ। ତ ଫ୍ରେଣ୍ଡସ୍, ଏଖେନ୍ 9 ବଜବାର କେନ୍ ଯାଉଛି, ଆଉ ମୁଇଁ ମୋର୍ ନା କିଛି କାମ ଧନ୍ଦା ନାଇଁ ଥାଇ, ତ ମୁଇଁ ଭାବୁଛେ କି ଯାଉଛେଁ NREGS କାମ କରି, ଯେନ୍ଟା କି ମାଟିର କାମ ଏ, ଆଉ ରୋଡ଼ କାମ ଏ, ମାଟ୍ ବୋହିକିରା ରୋଡ଼େ ଦେଇ ଲାଗ୍ସି। ତ ହେ କାମ ଚଲୁଛେ ଆମର୍ ଆଡ଼େ। ତ ଆକ୍ଚୁଆଲି ଏଟା ମୁଇଁ କରୁଥିଲି ପହେଲାନ, ବାକି ଛାଡ଼ି ଦେଇଥିଲି, ଫେର୍ ଏଟା ମନ୍ ଲାଗୁଛେ ଟିକେ ଯିସି ଚୌକା କେତେ ହେଲେ ମାରବି କହିକିରି ଭାବଲି ଆଉ ଯାଉଛେଁ। ଆକ୍ଚୁଆଲି କାଣା ଆଜ୍ କିଛି କାମ ନାଇଁନ ନା, ହେଥିଲାଗି ବୋଲିକିରି। ତ କାମ ଅଛେ, ବାକି 12 ବଜେ ଗୁଟେ କାମ ଅଛେ, ତ ସେଟା ବି ଦେଖାବି କେନ୍ତା କେନ୍ତା ଯେ। ଆଉ ମୁଇଁ ବାହାର ଧରିକି ଯେନ୍ଟା କି ଦେଖି ପାରୁଥିବ ଯାଉଛେଁ। ଆଉ ଚାଲ ଯୁ ହେଲେ NREGS କାମ କର୍ମା, ପଇସା ପତର ତ ନାଇଁ ମିଲବାର୍, ଫେର୍ ବି କରୁଥିମା ଯେବେ ମିଲବାର୍ ନ, ହେନ୍ତା କଥା ଏ। ତ ଚାଲ ଯୁ ସେନେ ଦେଖାମା କେନ୍ତା କେନ୍ତା କର୍ମା, କାଣା କର୍ମା ଯେ। ଆଉ ଫ୍ରେଣ୍ଡସ୍, ମତେ ସର୍ଦି ହେଇଛେ ଯେ ନାଇଁ ଛାଡ଼ବାର୍, 3-4 ଦିନ ହେଇଗଲାନ। କାଲି ଯାଇଥିଲୁ ମେଡ଼ିସିନ ଆନି କାଞ୍ଜି, ମେଡ଼ିସିନ ଆନଲି, ଖାଇଲି, ବାକି ଫେର୍ ବି ନାଇଁ ଛାଡ଼ବାର୍। କେନ୍ତା ଯେ, କେନ୍ତା କେନ୍ତା କଲେ ହେତା ଯେ। ତ କେତେ ମେଡ଼ିସିନ ଖାଇବ, ଛାଡ଼ବା ନା ଅଟୋମେଟିକ୍ ନା ନି। ଆଉ ଏଇଟା ମୁଇଁ ଯେଭେ ଆଇଲେ ଏଟା ଦେଖସି, ଯେନ୍ଟା କି ଦୁଲି ବନେଇ ଦେଇଛନ୍ ଏଠାନେ ଦେଖ, ଶାଢ଼ୀ ଗୁଟେକେ ଉଲେଇ ଦେଇଛନ୍, କିଏ କିଏ ଝୁଲୁଥିବେ କାନ, ବାକି ନେ କେହି ନାଇଁନ। ବାକି ସେ ଅନ୍ଧାରୀ ମୁଣ୍ଡା ଗାଁ ଅଛି ନା ଏଇଟା, ଠିକ୍ ଅଛି। ତ ହେ ଗାଁର ଛୁଆ ଛୁଇ ଆସିକିରା ଝୁଲୁଥିବେ ସାୟଦ। ତ ଚାଲ ଯୁ ସେ ଆଡ଼େ ଯିବାର ପଡ଼ବା। NREGS ର ଆଉ ଗୁଟେ କଥା ଏଇଟା କି ଯେ ହେତେ ଦିନ ଆମେ ମାଟ୍ ବହୁତ ନୁହେଁ ନେକା, ଆଉ ହେଟା ନପା ଜୁକା ହେଲା, ବାକି କାହାର କେତେ ଟଙ୍କା ହେଲା ଯେ ସେଟା ଆଉ ନିହା ବତା ଯାଏ। କିଏ ବତାବେ ଯେ କିଏ ଜାନେ। ବାପରେ। ଯୋଉ ଆଜ୍ ପଚରେ ଦେଖମା, ସାୟଦ ବତେଇଥିବେ ହେଲେ ବତେଇଥିବେ। ଇଟା ସେ ରୋଡ ବନୁଛେ, ଆଉ ମୁଇଁ ବୁହିଥିଲି ଇଠାନା, ଇ ଜାଗାଟା ମୁଇଁ ବୁହିଥିଲି। ଆଉ ଇଟା ବି ଆର୍ ଜଣେ ବୁହିଥିଲା, ମୋର୍ ଦଦା ଗୁଟେ। ତ ଆକ୍ଚୁଆଲି ଇଟା କେତେ କରଲା ଜାନିଛ ତ? 7 ଇଞ୍ଚି କରଲା। ସେ ତକ୍ ବୁହିଥିଲି, 22-23 ଚୌକା ହେବାର କଥା, ବାକି ଏଟା 11 ଚୌକା କି 12 ଚୌକା କରିଛେ। ତ ବୁଝିପାରୁଥିବ କି ମାନେ ଲେବର ଗ୍ରାଟ ସଙ୍ଗେ କେନ୍ତା ଚଲସି ଯେ। କାଁ କରବ କହ? ଇ ଜାଗାଟା ମାନେ ବହୁତ ଟାପୁ ଥିଲା, ହେଲା, ବହୁତ ଟାପୁ। ଦେଖ, ସାଖିଗିରା ଛାଣି ଛାଣି ସେ ସବୁଟା ବହୁତ ଟାପୁ ଥିଲା। ବାକି ଇଦିରେ କରିଛେ 8 ଇଞ୍ଚି କି 7 ଇଞ୍ଚି, ମାନେ ଏଟା ମରି ମରି କରି ବୋହିଛନ୍, ଯେନ୍ଟା କି ଦେଖାବାର କାହିଁ ଚାହୁଁଛେ। ଇଗିରା ଦେଖ କେତେ ଲେଖା ଦିଆଲ ଅଛେ ଯେ। କସି କସି ମାନେ ଫୁଟେ ଫୁଟେ ମିତାର ମିତାର ବୋହିଛନ୍, ବାକି ଫୁଟେ ବି ନାଇଁ କରି 7-8 ଇଞ୍ଚି କେତେ କରଲା। ଆଉ ଇ ଦି ମଝି ଠାନ୍ଟା ଯେତ୍କି ହେଲା ହେତ୍କି କରଲା, ମାନେ ଫୁଟେ 2 ଇଞ୍ଚି 3 ଇଞ୍ଚି ହେନ୍ତା କେତେ ଗୁଟେ କରଲା। ଆଉ ସେଟା ବି ସବୁ ଅଲଗ ଅଲଗ ନାପି ଦେଲା। ଏନ୍ତା ଆଉ କରବେ ବେଲେ ଆଉ କାମ କରିକି ମନ୍ ଲାଗ୍ବା କେଁ କହ ତ? ଆଉ ମୁଇଁ ତ ଆସିଛେଁ, ବାକି ମୁଇଁ କେନେ ବୋହିବି? ବାପରେ, ସେ ହେଦି ତ କାହିଁ କାହିଁ ଦୂର ପଲେଇ ଗଲେନ ଲୋକ୍ ଗୁରା। ହେଦିନ ଯାଇ ଲାଗ୍ବା ଲେଖେ ଲାଗୁଛେ। ହେଦି ଯିସି, ମୂଲ୍ କରିଦେବି, ଚୌକା କେତେ ମାରବି। ସେ ହେଦି ସବେ ସବେ ଯାଇଛନ୍। କର୍ମା। ତ ଫ୍ରେଣ୍ଡ ଦେଖୁଥିବ, ସବେ ସବେ ଲାଗିଯାଇଛନ୍ କାମ ଥି, ଆଉ ପୁରା ପୁରା ଖେତ୍ କି ଖେତ୍ ଉଠେଇ ଲାଗୁଛେ, କାହିଁକି ଖେତ୍ ମାଲିକ ନି ପରଘାବା ନା, ମାନେ ଖେତ୍ କେ ପୁରା ନାଇଁ ଉଠାବ, ତାର ଖେତ୍ କେ ବର୍ବାଦ କରିଦେବ ହେଲେ ଖେତ୍ ମାଲିକ ବଚାବା କେଁ କହ ତ? ହେଥିର୍ ଲାଗି ଖେତ୍ ମାଲିକ କହୁଛେ କି ଯେ ପୁରା ଖେତ୍ କେ ଉଠ କହୁଛେ। ଆଉ ରୋଡଟା ହେଟା ବନୁଛେ ତଲେକା। ତ କେତେ କେତେ ବଢ଼ିଗଲେ ଲୋକଟା ଦେଖ। ମୁଇଁ ବି ତ ଆସିଛେଁ, ଲାଗି ପଡ଼ୁ ଟିକେ ଟିକେ। ସେ କାଟତ କି ଏଟାକେ? କାଣା କରବି ଯେ ମୋର୍ ମୁଡ୍ କାମ ନି କରବାର୍। ସବେ ସବେ ଲାଗିଛତ୍ କାମ ଥି, ମୋର୍ ଲାଗି ଜାଗା ନାଇଁ ଦେଖବାର୍। କାହିଁକି ଜାଗା ବଡ଼ଟା ବରି ପକାବି ହେଲେ ମୁଇଁ କେଭେ କରବି ଆଉ। ଆଉ ଛୋଟେ ମୋଟେ ଜାଗାଟେ କରବି କହୁଥିଲି ମୁଇଁ। ବୋଇଲେ ଯେନ୍ଟାକେ ଧରଲେ ପୁରା ଗୁଟା ଧରି ଲାଗ୍ବା। ଯେନ୍ସି ବି ଖେତ୍ ଧରଲେ ପୁରା ଗୁଟା ଖେତ୍ କେ ଧରି ଲାଗ୍ବା। ଖଣେ ଧରଲେ ନାଇଁ ପୁଷାଏ। ଯେନ୍ତା କି ଦେଖି ପାରୁଥିବ, ସବେ କେ ସବେ ପୁରା ଗୁଟା ଗୁଟା ଖେତ୍ କେ ଉଠଉଛନ୍। ସେ ପୁରା ଗୁଟା ଗୁଟା ଖେତ୍ କେ ଉଠଉଛନ୍। ହେନ୍ତା ଗୁଟା ଗୁଟା ଖେତ୍ ଉଠାଲେ ଯାଇକରା। କାଣା କରବି? ତ ଫ୍ରେଣ୍ଡ, ଜାଗା ଗୋଟେ ତ ପାଇଛେଁ, ଏଇଟା ଡୁଣା ଜାଗା ହେ। ତ ମୁଇଁ ଧର କେନ୍ତା କରବି ବୁଝି ନି ପାରବାର୍। ବହିସି ଯେନ୍ଟା ହେବା ଚାଚି ଚୁଲିକରା ଆଉ ଯେନ୍ଟା ହେବା ଦେଖବା। ଇଦି ବୋହିବାର ତ ଚଲ ଲମି ଲମି ତ ଯେନ୍ତା ହେଲେ କୁଡ଼ବାର ଅଛି। ଟିକେ ଟିକେ ଢୁଣା ଅଛି, ବାକି ହେଥିରେ ତ ଯେନ୍ତା ହେଲେ କୁଡ଼ିକେ ଲାଗ୍ବା ନା। ତ ଚାଲ କୁଣୁ ଆଉ ଦେଖୁ କେନ୍ତା ହଉଛେ, କାଣା ହଉଛେ ଏଟା। ଦେଖି ପାରୁଥିବ, ସଭେ ଲାଗିଛନ୍ କାମ ଥି, ବ୍ୟସ୍ତ ଅଛନ୍। ଇଦି ବି ଦେଖ, ସବେ ସଭେ ଲାଗିଛନ୍ ପୁରା ଲାଗି ଲଢ଼ିକରା। ତ ଆମେ ବି ଲଢ଼ୁ, କାହିଁକି ଦେଖୁଥିମା ନାଇଁ ହେ। ଏଖେନ୍ ଯିମା ଗାଧିବୁ। ଦେଖ ଫ୍ରେଣ୍ଡସ୍, କେନ୍ତା କାମ ହେ।
ହାର୍ଡ ୱାର୍କ। କାଁ କରବ, ଇତାର ପଇସାଟା ନାଇଁ ମିଲେ, ହେଟା ନ ଖରାପ ଲାଗ୍ସି। ଏଟା ଗୁଟେ ସରକାର ଗୋଟେ ସୁବିଧା କରିଛି, ଦେଖ ତ, ମାନେ ସେ ଲେବର ଗୁରାର ସଙ୍ଗେ ଏନ୍ତା ନି କରବା କଥା, ମେନ୍ କଥା ନା ମୁକୁନ୍ଦା, କାଁ କହୁଛୁ? ଲେବର ଗୁରାର ସଙ୍ଗେ ଏନ୍ତା ନାଇଁ କରବାର୍ କଥା, ସିଷ୍ଟମ୍ ଚେଞ୍ଜ କରବାର୍ କଥା, ମେନ୍ କଥା। କାଣା କରବାର୍ କଥା କହେବି? ଆକ୍ଚୁଆଲି ଅନଲାଇନ୍ କରତେ ସାରୁ 12 ଘଣ୍ଟା, 24 ଘଣ୍ଟା, 36 ଘଣ୍ଟା ୟା 48 ଘଣ୍ଟା ଭିତରେ ପଇସା ଆକାଉଣ୍ଟରେ ଆସିଯିବାର କଥା। ମାନେ ଲେବର ଗୁରାର କଥାଟା କହୁଛେ ମୁଇଁ। ଏକ ଚପିଆ ନାଇଁ ପଡ଼ୁ ନି ପଡ଼ୁ, ଯେନ୍ ହପ୍ତା ହପ୍ତା ଯେନ୍ ପଡ଼ସି, ହେଇଟା କହୁଛେ ମୁଇଁ। ହପ୍ତାର ଯେନ୍ ଅନଲାଇନ୍ କିଆ ଯେସି, ମାନେ 1659 ଟଙ୍କା ପଡ଼ସି ହପ୍ତାରେ, ବାକି ହପ୍ତାରେ ତ ନାଇଁ ପଡ଼ବାର୍ ନାଇଁଟା। ତ ମାନେ ଅନଲାଇନ୍ କରତେ ସାରୁ ପଡ଼ିଯିବାର କଥା ପଇସାଟା, ମାନେ ଦିନେ, 2 ଦିନ, 3 ଦିନ, 4 ଦିନ, 5 ଦିନ ଭିତରେ ହିଁ ପଡ଼ିଯିବାର କଥା। ବାକିଟା କାଣା ନାଇଁ ପଡ଼ବାର୍, ବିଲକୁଲ ନାଇଁ। ମୁଇଁ ସେନେ ଏକା କାମ କରିଥିଲି, 4 ମାସ କେତେ ହେଇଗଲାନ, ସେନର୍ ବି ପଇସା ଅନଲାଇନ୍ କରାଯାଇଛେ, ବାକି କେନ୍ ଜାଗାରୁ ନି ଆସେ। 3 ମାସ କି 4 ମାସ କେତେ ହେଇଗଲାନ। ଭାବି ପାରୁଥିବ କେନ୍ତା ପଇସା, ଏଥିର୍ ପଇସାଟା ଯେ। ଏନ୍ତା କଥା ହେ, ସରକାର ନେ ଲେବର ଗୁରାର ଲାଗି ପଇସା ନାଇଁନ, ବାକି ଯେ ନୌକରି ଚାକରି କରସି ସେଗୁରାର ଲାଗି ପଇସା ଅଛି। ନୌକରିଆ ଚାକରିଆ ଗୁରାର ଲାଗି ପଇସା, ମାନେ ମନ୍ଥଲି ପଇସା ଅଛି ତାଙ୍କର୍ ଲାଗି। ଆଉ ଆମର୍ ଗୁରାର ଲାଗି ମନ୍ଥଲି ପଇସା ନାଇଁନ, ଯେନ୍ଟା କି ଗରିବ ଦୁଖୀ ଲୋକର୍ ଲାଗି। ଆଉ ଭୋଟ କାହାକେ ମାଗସନ୍ ଜାନିଛ? ଖାଲି ଗରିବ ଦୁଖୀ ଲୋକକେ। ଗରିବ ଦୁଖୀ ଲୋକକେ ତ ଭୋକା ବନେଇ ପାରସନ୍ ନା, ଅମୀର ଲୋକକେ କେବେ ତ ଭୋକା ବନେଇ ନାଇଁ ପାରନ୍। କାଏଁ କର୍ମା କହ? ଆଉ ମୁଇଁ ଫ୍ରେଣ୍ଡସ୍ ଇଟା ଖତମ୍ କରିଦେଲି, ଦୁଇ ଚକା ପାଖାପାଖି ହେଇଯିବା। ତ ଆକ୍ଚୁଆଲି କାଣା କି ଯାହା ବି ଦଉ ମତେ, ମୁଇଁ ତାକେ ମତେ ଫୁଟେ ଦେଇକି, 1.5 ଫୁଟ ଦେଇକି, 6 ଇଞ୍ଚି ଦେଇକି, 5 ଇଞ୍ଚି ଦେ ବୋଲିକରି ନାଇଁ କହେ, କାଏଁଯେ କି ମୁଇଁ ଛଚା ଚୁଲା କରିଛେଁ, ସତ୍ କଥା କହିଦଉଛେଁ, ତମେ ମାନେ ଦେଖିଛ ବି ସବୁ। ଇଟା ମାନେ ଫିକ୍ଲି ନ ବହୁତ, ଫିର୍ ବି ଇଟା ମାନେ କେତେ ଝୁଣ୍ଟ ଥିଲା, ଲଟା ଥିଲା, ସବୁ ଛାଚି ଛୁଚାକେ ଫିକିଛେଁ। ତ ସେଟା ମୁଇଁ ମାନବି ଇଟାକୁ, ମାନେ ତାଙ୍କର୍ ମନ୍ଥି ଯେନ୍ଟା ଦେବା ସେଟା ହଁ କହିବି, ଆଉ ଯେନ୍ଟା ହକ୍ ମାନେ ବୁହିଥିବ ସେ ଜିନିଷଟା କାଟିଦେଲେ ଟିକେ ମଜା ଭଲ୍ ନାଇଁ ଲାଗେ, ବୁଝିଲ ତ? ହେନ୍ତା କଥା। ଚଲ, ଲାଗି ବସ କାମ ଥି। ତ ଫ୍ରେଣ୍ଡ, ସେକେ ଆମେ ଆମର୍ କାମ ଖତମ୍ କରଲୁ, ଆଉ ଏଖେନ୍ ଯାଉଛୁଁ ଏଟା 12 ବଜେ ଗାଧବା କେନ୍, ଯେନ୍ଟା କି ଆମର୍ ଡ୍ୟାମ୍, ଯେନ୍ଟା କି ଆମେ ଦେଖୁଥିବ କେତେ ପାଏନ୍ ଅଛି ଯେ, ସେଠାନକେ ଯଉଁ ଗାଧି ଗୁଧା କରା ଯିମା। ଆଉ ଘର୍ ଯାଇକିନା ଗୁଟେ ଜାଗା ଯିବାର ଅଛି, ସବେ କେ ସବେ ଯିମୁ। ଗୁଟେ ଜାଗା କହିଲେ ଆକ୍ଚୁଆଲି ମୋର୍ ଦଦା ଗୁଟେ ଖରାପ ହେଇଯାଇଛେ, ତ ତାର୍ କାମ ଘରେ ଆଜକା, ତ ଡାକିଛନ୍, ତ ହେଥିର୍ ଲାଗି ଯିବାର କେନ୍ ପଡ଼ବା, ହେଥିର୍ ଲାଗି ହେନ୍ତା କଥା, ଦୁଃଖର କଥା। ବାକି ଚାଲ ଯଉଁ ଗାଧି ଗୁଧା କରା ଯିମା, ଆଉ ଖାଇ ଖୁଆ କରା ଆମା। ଦେଖୁ ତ ଭିଡ଼ିଓରେ। ତ ଇଟା ହଉଛେ ଆମର୍ ଡ୍ୟାମ୍, ଯେନ୍ଟା କି ବହୁତ ହି ପ୍ୟାରା ଅଛେ, ଦେଖି ପାରୁଥିବ, ବଢ଼ିଆ ଅଛେ, ପାଏନ୍ ଏକଦମ ମସ୍ତ ଥିସି। ଆଉ ଇଟା ଘାଟ, ଘାଟ ପହେଲା ନାଇଁ ଥାଇ, ବାକି ଏଥର ଘାଟ ବନି ଯାଇଛେ। ଆଉ ବିନା ସାବୁରେ ଗାଧମୁ, ଦେଖି ପାରୁଥିବ। ଆଉ ଏଥି ମାଛ୍ ବି ଧରସୁଁ, ବାକି ଖରା ମାସେ ଧରସୁଁ, ଏଖେନ୍ ମନା ଖିଆ କରାଯାଇଛେ। ତ ଫ୍ରେଣ୍ଡ, ଗଧା ବୁଡ଼ା କରି ପକାଲୁ, ଆଉ ଯାଉଛୁଁ ଘର୍, ଆର୍ ଘର୍ ଯାଇକିରା ଡାଇରେକ୍ଟ ଯିମା କାମ ଘର୍ ନେକେ। ତ ଚାଲ ଯୁ। ତ ଫ୍ରେଣ୍ଡସ୍, ଆମେ ପହଞ୍ଚି ଯାଇଛୁଁ, ଆଉ ଏଖେନ୍ ଏଟା ଖାଇ ଖାଇ ବସିଛୁଁ, ଯେନ୍ଟା କି ଖଲି ଦନା ଦେଖି ପାରୁଥିବେ, ତିନି ତିନିଟା ଦନା ଅଛେ। ଆଉ ଟାଇମ୍ ଲାଗ୍ବା କି କେତେ ବଜେ କେଜାନେ ଖାନା ହେବାରଟା ଆସୁଛେ, ଖାନା ପିନା କରୁ ଆଉ ଘର୍ ଯିମା।
ଏ ବଚ୍ଚା, ମତେ ଗୋଟେ ଦିଅ।
ସିଂହ ଗୋଟେ ନାଇଁ ତ। ତ ଫ୍ରେଣ୍ଡ, ଦେଖିପାରୁଥିବ, ଚିକେନ୍ ଅଛେ, ଆଉ ଇଟା ଅଛେ ଟମାଟର, ଦାଏଲ, ଆଉ ଖାଉ ପିଉ, ଆଉ ଘର୍ ଯିମା। ତ ଫ୍ରେଣ୍ଡସ୍, ଆମେ ଖାନା ପିନା କରି ପଲେଇ ଆସ୍ଲୁ ନିଜର ଘର୍, ଆଉ ହେନେ ଚିକେନ୍ ଖାଇଲି ତିନ୍ ଦନା ଲେଖା, ଠିକ୍ ଅଛେ, ତିନ୍ ଦନା ଖାଇଲି, ଆଉ ପେଟ୍ ଭରିଗଲା, ଆଉ ନାଇଁ ଖାଇ। ତ ଘର୍ ପଲେଇ ଆସ୍ଲି। ଏଖେନ୍ ଆଉ କାଣା କର୍ମା, ଯେନ୍ଟା ହେବା ବ୍ଲଗ୍ରେ ଦେଖୁଥିବ, ଯେତ୍କି ହେବା ସୁଟ୍ କର୍ମା, କାହିଁକି ଆଜି ଘରର୍ ହିଁ ସବୁ କିଛି କରି ଲାଗୁଛେ, ସେଥିରେ ବୋଲିକରା କେନ୍ସି କାମ୍ ଯାଇତି କି କେନ୍ସି ଅଲଗ୍ କଥା ତାହେଲେ ଗୁଟେ ମସ୍ତ ଭିଡ଼ିଓଟେ ବନେଇତା। ବାକି ଯେନ୍ତା ବନଉଛେ ହେନ୍ତା ବନେଇକି ଦଉ, ଯେନ୍ତା ହେଲେ ବି ତମକେ ମାନକେ ଭଲ୍ ଲାଗ୍ବା, ହେଲା। ତ ଠିକ୍ ଅଛେ, ଦେଖୁ ତ ଭିଡ଼ିଓକେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ବସ୍ ଇତନା ହିଁ, କାହିଁକି ମୁଇଁ ବେଶୀ ସୁଟ୍ ନାଇଁ କରି, ଯେତ୍କି ପାରଲି ହେତ୍କି କରଲି ଆଜିର ଭିଡ଼ିଓରେ, କାହିଁକି ମାନେ ବହୁତ କାମ ଏନ୍ତା ପଡ଼ିଗଲା। ତ ଏନ୍ତା କଥା ହେ। ତ ଆକ୍ଚୁଆଲି କାଣା କି କାଲ୍ହୁ ଆମେ କାମ ଯିମୁ, ତ କାଲ୍ହୁ ଭାବୁଛେ କି ସୁଟ୍ କରି ନାଇଁ ପାରେ ଭିଡ଼ିଓ। ମତେ ଲାଗୁଛେ ଦିନେ 2 ଦିନ ସାୟଦ ଭିଡ଼ିଓ ଅପଲୋଡ଼ କରି ନାଇଁ ପାରେ। ତ ଦେଖୁ କାଣା ହଉଛେ ଯେ। ସେଟା ଛାଡ଼, ଫେର୍ ଭେଟ ପଡ଼ମା ଫେର୍ ନେକ୍ସଟ ଭିଡ଼ିଓ ଥି। ତ ଏଖେନ୍ ଭିଡ଼ିଓ ଖତମ କରୁ। ତ ଆଜିର ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବା ନାଇଁ ଭୁଲବ, ଯେନ୍ତା କରିଦେବ। ତ ଫେର୍ ଭେଟ ପଡ଼ମା କାଲି ଭିଡ଼ିଓ ଥି। Bye friends.